ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଓଡ଼ିଶାରୁ ଦିନକୁ ଚୋରି ହେଉଛି 6 କୋଟିର ବାଲି, ପଶ୍ଚିମବଙ୍ଗକୁ ହେଉଛି ଚାଲାଣ। ପଡ଼ିଶା ଯାଉଛି ଓଡ଼ିଶା ବାଲି। ବେଆଇନ ଚୋରା ଚାଲାଣର ଆସିଲା ସାଂଘାତିକ ଚିତ୍ର। ଦିନକୁ ଶହ ଶହ ଗାଡ଼ିରେ ବାଲେଶ୍ୱର ସୀମା ଦେଇ ପଶ୍ଚିମବଙ୍ଗକୁ ହେଉଛି ଚୋରା ଚାଲାଣ। ଆମ୍ବିଳି ଅଠା ଛକ ଦେଇ ବାଲେଶ୍ୱର, ସୋନାକଣିଆ, ଦାନ୍ତନ, ବେଳଦା, ପଶ୍ଚିମ ମେଦନା ଆଦି ସ୍ଥାନକୁ ବେଆଇନ ଭାବେ ହେଉଛି ସୁବର୍ଣ୍ଣରେଖାର ବାଲି। ସ୍ଥାନୀୟ ପ୍ରଶାସନର ଚଢ଼ାଉ ପରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଅଟକି ରହିଛି। କାରଣ ଟ୍ରକ୍ ଛାଡ଼ି ଚମ୍ପଟ ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। ଯଦି ଗୋଟିଏ ଗାଡ଼ି 60,000ରେ ବିକ୍ରି ହୁଏ, ଦିନକୁ 1000 ଟ୍ରକ୍ ବାଲି ଚୋରା ଚାଲାଣ, ଅର୍ଥାତ୍ ଦିନକୁ 6 କୋଟିର ବାଲି ଚୋରା ଚାଲାଣ ହେଉଛି। ଜଳେଶ୍ୱର ରାଇବଣିଆ ଠାରୁ ବସ୍ତା ମଧୁପରା ପର୍ଯ୍ୟନ୍ତ ରହିଛି 30ରୁ ଅଧିକ ବେଆଇନ ଖାଦାନ। ଏସ୍ଏଚଜି ମହିଳାମାନଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆସନ୍ତାକାଲିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯୋଗଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏହି ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇନି। ଆସନ୍ତାକାଲିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ସାମଗ୍ରୀର ପ୍ରଦର୍ଶନୀ ଓ ବିକ୍ରି ହେବ। ମାର୍ଚ୍ଚ 2 ଯାଏଁ 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ଓଡ଼ିଶାରୁ ବିଦେଶକୁ ବଢ଼ିବ ମଦର ରପ୍ତାନୀ। ମାଣ୍ଡିଆରୁ ତିଆରି ହେବ ମଦ। ଓଡ଼ିଶାରେ ତିଆରି ହେବ ମଦ, ସବସିଡି ଦେବେ ରାଜ୍ୟ ସରକାର। ବିଦେଶକୁ ବଢ଼ିବ ମଦର ରପ୍ତାନୀ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଉନ୍ନତ ମାନର ମଦ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମାଣ୍ଡିଆରୁ ମଦ ତିଆରି ହେବ, ଯାହାକି ଓଡ଼ିଶାରେ ତିଆରି ହେବ ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏନେଇ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମହୁଲିକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ଯୋଜନା ହୋଇଛି। ଓଡ଼ିଶାରୁ ବିଦେଶକୁ ମଦ ରପ୍ତାନୀ ବଢ଼ିବ। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠା ଉପରେ ଚର୍ଚ୍ଚା ହେଉଛି। ଏନେଇ ସୂଚନା ଦେଇଛନ୍ତି ଅବକାରୀ କମିଶନର। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, କମିଟି ସାମ୍ନାରେ ହାଜର ହେଲେ ଅଚ୍ୟୁତ ସାମନ୍ତ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କ ଆତ୍ମହତ୍ୟା ଓ ପରବର୍ତ୍ତୀ ସମୟରେ ଛାତ୍ର ଅଶାନ୍ତି ବେଳେ ହଷ୍ଟେଲ ଅନ୍ତେବାସୀଙ୍କୁ ମାଡ଼ ମରାଯିବା ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହି ଘଟଣାକୁ ନେଇ ବିଧାନସଭାରୁ ରାଜରାସ୍ତା ସବୁଠି କିଟ୍ କର୍ତ୍ତୃପକ୍ଷଙ୍କୁ ଜୋରଦାର ବିରୋଧ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟରେ ପଢୁଥିବା ନେପାଳ ଛାତ୍ରଛାତ୍ରୀଙ୍କ ସହ ଘଟିଥିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଉଚ୍ଚସ୍ତରୀୟ କମିଟି ସାମ୍ନାରେ ହାଜର ହୋଇଛନ୍ତି। ଏହା ପୂର୍ବରୁ କିଟ୍ କର୍ମଚାରୀ ଜୟନ୍ତୀ ନାଥ, ଆସୋସିଏଟ ପ୍ରଫେସର ମଞ୍ଜୁଷା ପାଣ୍ଡେ ହାଜର ହୋଇ ପକ୍ଷ ରଖିଥିଲେ। ସେହିପରି କମିଟି ଆଗରେ କିଟ୍ ଭିସି ଓ ରେଜିଷ୍ଟ୍ରାର ବୟାନ ରେକର୍ଡ ପାଇଁ ହାଜର ହୋଇଥିଲେ। ଉଲ୍ଲେଖ ଥାଉ କି, ଆଜି କମିଟି ପାଖରେ ହାଜର ହେବାକୁ 8 ଜଣଙ୍କୁ ନୋଟିସ କରାଯାଇଥିଲା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ଦେଶର 9.8 କୋଟି ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଅଧୀନରେ ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କରିବେ। ଶୁକ୍ରବାର ଏହି ସୂଚନା ଦେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ବିହାରର ଭାଗଲପୁରରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର 19ତମ କିସ୍ତି ଜାରି କରିବେ। ଏହି ରାଶି ସିଧାସଳଖ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜମା କରାଯିବ। 18ତମ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ବୃଦ୍ଧି ପାଇଛି। ପୁଣି ଚୀନକୁ ଆସିଲା ବଡ଼ ବିପଦ, ଫେରିଲା ନୂଆ କରୋନା ଭାଇରସ। ପୁଣି ଚୀନକୁ ଆସିଛି ବଡ଼ ବିପଦ। ଚୀନକୁ ପୁଣି କରୋନା ଭାଇରସ ଫେରିଛି। ବାଦୁଡ଼ିଠାରେ ଠାବ ହୋଇଛି ଏହି ନୂଆ ଭାଇରସ HKU5 CoV2। ଚୀନର ବ୍ୟାଟ୍ ଓ ମ୍ୟାନ୍ ଭାବେ ଜଣାଶୁଣା ସି ଝେଲିଂ ବାଦୁଡ଼ି ଦେହରେ ନୂଆ ଭାଇରସ ଠାବ କରିଛନ୍ତି। ପୂର୍ବ ମହାମାରୀର କାରଣ ସାଜିଥିବା CoV2 ଭାଇରସ ସହ ଏହାର ସାମଞ୍ଜସ୍ୟ ରହିଛି। କୋଭିଡ-19 ଭୂତାଣୁ ଭଳି ଏହା ମଣିଷକୁ ସଂକ୍ରମିତ ହୋଇପାରିବ। ACE2 ମାଧ୍ୟମରେ ଏହା ମଣିଷ ଶରୀରକୁ ବ୍ୟାପି ପାରିବ। ପରେ ଚୀନର ୱୁହାନ ଲ୍ୟାବରୁ ଭାଇରସ ଲିକ୍ ହୋଇଥିବା ସନ୍ଦେହ କରାଯାଇଥିଲା, ଯାହାର ସିଦ୍ଧାନ୍ତ ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ନିମ୍ନ ଚାପରେଖା ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିଛି। ଗତକାଲି ସକାଳଠାରୁ ଏଯାବତ୍ କେନ୍ଦ୍ରାପଡ଼ା ସହିତ ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଚାନ୍ଦବାଲି, ଅନୁଗୁଳ, କଟକ, ଜଗତସିଂହପୁର, ଭୁବନେଶ୍ୱର ଓ ଢେଙ୍କାନାଳରେ ବର୍ଷା ହୋଇଛି। ବର୍ଷା ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଦିନର ତାପମାତ୍ରା ସାମାନ୍ୟ କମିଛି। ମାତ୍ର ପଶ୍ଚିମ ଓଡ଼ିଶାର ତାପମାତ୍ରା ପୂର୍ବ ଭଳି ଅଧିକ ରହିଛି। ପରବର୍ତ୍ତୀ 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବ ଅନୁମାନ କରାଯାଇଛି। ଟ୍ରମ୍ପଙ୍କ ବିସ୍ଫୋରକ ବୟାନ, ଭାରତ ନିର୍ବାଚନରେ ଆମେରିକା ହସ୍ତକ୍ଷେପ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୂର୍ବବର୍ତ୍ତୀ ଜୋ ବାଇଡେନଙ୍କ ପ୍ରଶାସନ ବିରୋଧରେ ଭାରତରେ ନିର୍ବାଚନୀ ହସ୍ତକ୍ଷେପ ନେଇ ଅଭିଯୋଗ ଆଣିଛନ୍ତି। ଭାରତରେ କ୍ଷମତାରେ ଥିବା ସରକାରକୁ ହଟାଇବା ଉଦ୍ଦେଶ୍ୟରେ ଆମେରିକାର ଅନୁଦାନ ବ୍ୟବହାର ହୋଇଥିଲା ବୋଲି ଟ୍ରମ୍ପ ବିସ୍ଫୋରକ ବୟାନ ଦେଇଥିବାରୁ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ମତଦାନ ବୃଦ୍ଧି ଉଦ୍ଦେଶ୍ୟରେ ଭାରତକୁ 21 ନିୟୁତ ଡଲାର ଅନୁଦାନ ବନ୍ଦ କରିବାକୁ ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ସରକାରୀ ଦକ୍ଷତା ବିଭାଗର ନିଷ୍ପତ୍ତିକୁ ଟ୍ରମ୍ପ ପୁନଃ ସମର୍ଥନ କରିଛନ୍ତି। ଟ୍ରମ୍ପ ତାଙ୍କ ବୟାନରେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଭାରତରେ ନରେନ୍ଦ୍ର ମୋଦି ଓ ତାଙ୍କ ଦଳକୁ ହଟାଇବା ପାଇଁ ବାଇଡେନ ପ୍ରଶାସନ ବିପୁଳ ପାଣ୍ଠି ମତଦାନ ହାର ବୃଦ୍ଧି ନାଁରେ ଯୋଗାଇ ଦେଉଥିଲା। ମାର୍ଚ୍ଚ ଯାଏଁ ଚାଲିବ କି କୁମ୍ଭମେଳା? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ଘୁଞ୍ଚିବ କି ମହାକୁମ୍ଭର ତାରିଖ? ମାର୍ଚ୍ଚ ଯାଏ ଚାଲିବ କି ମହାକୁମ୍ଭ? ଫେବୃଆରୀ 26ରେ ମହାକୁମ୍ଭ ସରୁଥିବା ବେଳେ ଏହା ମାର୍ଚ୍ଚ ମାସ ଯାଏ ଜାରି ରହିବ କି? ମହାକୁମ୍ଭ ସମାପ୍ତିର ତାରିଖକୁ ନେଇ ଏବେ ବଢୁଛି ଦ୍ୱନ୍ଦ୍ୱ। ଆଉ ଏହି ଦ୍ୱନ୍ଦ୍ୱ କେବଳ ସୋସିଆଲ ମିଡିଆର କିଛି ପୋଷ୍ଟକୁ ନେଇ ହିଁ ଉଠୁଛି। କିଛି ସୋସିଆଲ ମିଡିଆ ୟୁଜର ପୋଷ୍ଟ କରିଛନ୍ତି ଯେ ମାର୍ଚ୍ଚ ଯାଏ କୁମ୍ଭମେଳା ଜାରି ରହିବ। ଶିବରାତ୍ରିରେ ଶେଷ ନ ହୋଇ ତାହା ଆହୁରି କିଛି ଦିନ ଚାଲୁ ରହିବ। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଅପପ୍ରଚାର ଏବଂ ଗୁଜବକୁ ନେଇ ଏବେ ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରୟାଗରାଜ ଯାଉଥିବା ଅନେକ ଶ୍ରଦ୍ଧାଳୁ ଏହି ତାରିଖ ଘୁଞ୍ଚିବା କଥାକୁ ନେଇ କନଫ୍ୟୁଜ ଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରୟାଗରାଜ ଜିଲ୍ଲାପାଳ। ଅପପ୍ରଚାରକୁ ଖଣ୍ଡନ କରି ସେ କହିଛନ୍ତି, ମହାକୁମ୍ଭର ଆରମ୍ଭ ଓ ଶେଷ ତାରିଖ ମୁହୂର୍ତ୍ତ ଅନୁସାରେ ସ୍ଥିର ହୋଇଥାଏ। 26 ଫେବୃଆରୀ ହେଉଛି ମହାକୁମ୍ଭ ସମାପ୍ତ ହେବାର ନିର୍ଦ୍ଧାରିତ ସମୟ। ସ୍ଥଗିତ ହେଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା, ସୂଚୀ ଜାରି କଲେ ସରକାର। ପ୍ରୟାଗରାଜର କୁମ୍ଭମେଳା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏଠାକୁ ଆସୁଥିବା ଭକ୍ତଙ୍କ ଧାରା ଥମିବାର ନାଁ ନେଉନି। ଫଳରେ ଏହାର ପ୍ରଭାବ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଦେଖିବାକୁ ମିଳିଛି। ମହାକୁମ୍ଭ ମେଳାର ଶେଷ ସପ୍ତାହାନ୍ତ ପାଇଁ ପ୍ରୟାଗରାଜରେ ପୁଣି ଥରେ ଭିଡ଼ ଜମିଛି। ଏପରି ପରିସ୍ଥିତିରେ ପ୍ରଶାସନ ଭିଡ଼କୁ ପରିଚାଳନା କରିବାର ଚ୍ୟାଲେଞ୍ଜ ସମ୍ମୁଖୀନ ହୋଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଗୁରୁବାର ଦିନ ପ୍ରୟାଗରାଜର ଜିଲ୍ଲା ମାଜିଷ୍ଟ୍ରେଟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନରେ ପାଠ୍ୟକ୍ରମ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ୟୁପି ସରକାର ମଧ୍ୟ ମାଧ୍ୟମିକ ଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରୟାଗରାଜ ଜିଲ୍ଲାରେ 24 ଫେବୃଆରୀରେ ହେବାକୁ ଥିବା ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି।